ତୁ ନେ।
ଅମୃତଭଣ୍ଡା?
ହଁ।
ମୋ ଫେଭରେଟ୍।
ଆଉ ଗୋଟେ ନେ, ଆଉ ଗୋଟେ ନେ, ଆଉ ଗୋଟେ ନେ।
ଏବେ ଜଣାପଡ଼ିବ ଡକ୍ଟରଙ୍କ ପାଖକୁ ଫୁଡ୍ ପଏଜନ୍ ପାଇଁ ଯାଇଥିଲେ କି ଅନ୍ୟ କିଛି ପାଇଁ।
ରହ ଜିନା, ତୁ ଅମୃତଭଣ୍ଡା ଖାଇବୁନି।
ଆଲୋ ବାନି, ଅମୃତଭଣ୍ଡା ଦେହ ପାଇଁ ବହୁତ ଭଲ, ହେଲେ ଗର୍ଭବତୀ ମହିଳାଙ୍କ ପାଇଁ ବିଷ।
ଜିନା, ହେଇ ଅନାନି, ଖାଇଦେ ଖାଇଦେ। ଇଲୋ, ତୁ କଣ ଆମର ଗର୍ଭବତୀ ମହିଳା ନା କଣ ବା? ଖା ଖା, ଅମୃତଭଣ୍ଡା ଖା।
ମାଉସୀ, ସେ ଗର୍ଭବତୀ ନାରୀ ନୁହେଁ, କିନ୍ତୁ ଅମୃତଭଣ୍ଡା ଖାଇଲେ ଜିନାର ଆଲର୍ଜି ହୁଏ।
ଆଚ୍ଛା, ଆଜି ଯାଏ ତ ଆମେ ଜାଣିନଥିଲୁ ଏ ଆଲର୍ଜି ବିଷୟରେ, ଆଜି ହଠାତ୍।
ତା ମାନେ ତମେ କ'ଣ କହୁଛ ମଉସା, ଆମ ଘରର ଟିକି ନିକି କଥା ତମକୁ କହିବା ନିହାତି ଜରୁରୀ? ହଁ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।